ଆଜି ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ପର୍ବ ପାଳନ କରିବା ପାଇଁ ନିବେଦନ କରାଯାଇଛି। କୌଣସି ଶୋଭାଯାତ୍ରା, ବାଇକ୍ ରାଲି ହେବ ନାହିଁ। କେବଳ ନିଜ ପଡ଼ା ଭିତରେ, ଘର ଭିତରେ ଓ ମନ୍ଦିର ଭିତରେ ହୋଇପାରିବ। ସେଥିପାଇଁ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ପୋଲିସ ତରଫରୁ ସୁରକ୍ଷା ଦିଆଯିବ। ଜିଲ୍ଲା ପୋଲିସ ସହିତ ଗୋଟିଏ କମ୍ପାନୀ କେନ୍ଦ୍ରୀୟ ପୋଲିସ ରଖାଯାଇଛି। ପୂର୍ବବର୍ଷ ଘଟଣା, ନିକଟରେ ହୋଇଥିବା ଘଟଣା ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
କଲେକ୍ଟର ସାहब और ଅଦର ସିନିୟର ଅଫିସର ଓ ପିସ୍ କମିଟିରେ ସମସ୍ତ ମେମ୍ବର ସେଟା ପ୍ରେଜେଣ୍ଟ ଥିଲେ और ତାଙ୍କେ ଇଦ୍, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ୍ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और ଯେଉଁ ବାଇକ୍ ରେଲା ଅଛି ସେଟା ପାଇଁ ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି।
ଆଖଡ଼ା ଶୋଭାଯାତ୍ରାଟା
ସେ ନିଜେ ଆମେ ତାଙ୍କୁ ସହଯୋଗ ପାଇଁ କହିଥିଲେ କି ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର। ଆଉ ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ବି ସେମାନେ ମାନିଥିଲେ ଆଉ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍, ଆପଣଙ୍କୁ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯେଉଁ ଯେଉଁ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଏଥର ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କି? କେନ୍ଦ୍ରୀୟ ସୁରକ୍ଷା ବଳ CRPF ମୁତୟନ କରାଯିବା, ସେମିତି କିଛି ରହିଛି?
ଦେଖ, ଏଇ ବର୍ଷ ଆମ ପାଇଁ ପୁରା ଭାରତରେ ଯେମିତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଲେ, ସମସ୍ତ ଭାରତରେ, ପୁରା ବିଶ୍ୱରେ ପୁରା ଇଲେକ୍ସନ ଇଏ ରହିବ। ଭାରତରେ ବି ଆପଣ ଦେଖନ୍ତୁ, ଇଲେକ୍ସନ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଫର୍ଷ୍ଟ ଫେଜ୍ ସାୟଦ 19 ଅପ୍ରେଲରୁ ଷ୍ଟାର୍ଟ ହେଇଯାଇଛି। ତ ଇଲେକ୍ସନ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। CRPF ବି ଆମ ଡିଷ୍ଟ୍ରିକ୍ଟ ଆସିଯାଇଛି। ଆମେ ଡିଷ୍ଟ୍ରିକ୍ଟ ଯେମିତି ସେନ୍ସିଟିଭ୍ ଜୋନ୍ରେ ବି ଅଛି, ସେଥିପାଇଁ CRPF और ଆମର ଲୋକାଲ ପୋଲିସ ମିଶିକି ଲୋକ ସାଙ୍ଗରେ ସହଯୋଗ କରୁଛନ୍ତି।
ସାର୍, ଯେଉଁ ରାଲିଟା ଚଳିତ ବର୍ଷ ପାଇଁ ନା?
ନାଇଁ, ଏ ବର୍ଷ ପାଇଁ, କିନ୍ତୁ ଆଗରେ ଯେମିତି ଆଗରୁ ଥିଲା ସେମିତି।
ଇଲେକ୍ସନ ପାଇଁ।
ଇଲେକ୍ସନ ପାଇଁ।
ତ ତା ପାଇଁ ଆଜି ଆମର ପିସ୍ କମିଟି ବୈଠକ ଗୋଟେ ହେଇଛି ଏଠି। ଆମର ମୁଁ SP, BMC SMC commissioner ଆଉ ସିନିୟର ଅଫିସର୍ସ, ତାଙ୍କ ସାଙ୍ଗରେ ଆମର ସବୁ କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉପସ୍ଥିତ ଥିଲେ। ତ ଯେମିତି ଲାଷ୍ଟ ଇୟର୍ ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନରେ ଫ୍ରି ଆଣ୍ଡ ଫେୟାର ମ୍ୟାନର୍ରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର୍ ହେଇଥିଲା ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା। ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ, ରମଜାନ ଇଦ୍, ତ ଆମେ ଘର ଭିତରେ, ମନ୍ଦିର ମସଜିଦ ଭିତରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ସେଇଟା ଆଜି ନିଷ୍ପତ୍ତି ନିଆଯାଇଛି ଆଉ ଲୋକ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ସେମାନେ ତାକୁ ମାନୁଛନ୍ତି।
ସାର୍, ଯେଉଁ ପୂଜା ଗାଁ ଭିତରେ ଯେଉଁ ସାହିପଡ଼ାରେ, ତାକୁ କେମିତି କ'ଣ ପୋଲିସ ପକ୍ଷରୁ କେମିତି କ'ଣ ସୁରକ୍ଷା ଦିଆଯିବ?
ସେଥିପାଇଁ ମାନେ ପୋଲିସ ତରଫରୁ ଆଜି ତାଙ୍କୁ ଆଶ୍ୱାସନ ଦିଆଯାଇଛି କି ତାଙ୍କ ସୁରକ୍ଷା ପାଇଁ, ଯେମିତି ଆପଣ ଦେଖନ୍ତୁ କି CRPF ମଧ୍ୟ ଆମ ଜିଲ୍ଲାରେ ଏବେ ଡିପ୍ଲୟ ହେଇଯାଇଛନ୍ତି ଇଲେକ୍ସନ୍ ପାଇଁ। ତ ଷ୍ଟେଟ୍ ପୋଲିସ ଆଉ CRPF ମିଶିକରି ପ୍ରୋଟେକ୍ସନ୍ ଆମେ ବ୍ୟବସ୍ଥା କରିବୁ।
କେତେ ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ନିୟୋଜିତ ଅଛନ୍ତି?
ଆମ ଜିଲ୍ଲାରେ ତ ଏବେ CRPFର ମାନେ ଗୋଟେ କମ୍ପାନୀ ଆସିଯାଇଛନ୍ତି ଆଉ ପୋଲିସର ବି ମାନେ ତାଙ୍କର ଫୋର୍ସ ଅଛି, ପ୍ରେଜେଣ୍ଟ ଅଛି।
ସାର୍, ଯେତେ ରହିଛନ୍ତି ଡିଭୋଟି ରହିଛନ୍ତି, ହନୁମାନ ଡିଭୋଟି, ତାଙ୍କୁ ଅପିଲ କରିବେ ଶାନ୍ତି ଶୃଙ୍ଖଳାର ସହ, ଭକ୍ତିର ସହ କରନ୍ତୁ।
ସେଟାଇ ତ ଆଜି ସବୁ କମିଟି ମେମ୍ବର ମାନଙ୍କ ଜରିଆରେ और ମୋର ମିଡ଼ିଆ ବନ୍ଧୁଗଣ ଆପଣମାନଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମର ଯେଉଁ ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ, ରମଜାନ ଇଦ୍, ମହାବୀର ଜୟନ୍ତୀ, ଯେତେ ବି ଆମର ବଡ଼ ବଡ଼ ଫେଷ୍ଟିଭାଲ୍ସ ଯେଉଁ ଆସୁଛି, ତାକୁ ଆମେ ଭଲରେ ଶାନ୍ତି ଶୃଙ୍ଖଳାରେ ଆମେ ସେଲିବ୍ରେଟ୍ କରିବା। ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। ଆଉ କିନ୍ତୁ ଯେଉଁ ପ୍ରଶାସନ ଯେଉଁ ଆପଣଙ୍କର ଭଲ ପାଇଁ ଯେଉଁ ଡିସିଜନ୍ ନେଇଛନ୍ତି କି କେଉଁ ବି ବଡ଼ ପ୍ରୋସେସନ୍ ଆମେ କରିବାନି ଆଉ ବାଇକ୍ ରାଲି ଏସବୁ ଗୁଡ଼ାକ ଆମେ କରିବାନି, ରାସ୍ତା ଉପରେ ଆମେ କିଛି କରିବାନି, ସୋ ତା ପାଇଁ ଆମକୁ ସହଯୋଗ କରନ୍ତୁ, ଏଇଟା ମୁଁ ଆପଣଙ୍କୁ ଅପିଲ କରୁଛି।
ସାର୍, ହନୁମାନ ଜୟନ୍ତୀ କମିଟି କ'ଣ କହିଲେ, ତାଙ୍କର ଆଡ଼ୁ ରଖିଲେ?
ସେ ସେଇଟା ହିଁ କହିଲେ କି ଆମର ଯେଉଁ ନିଷ୍ପତ୍ତି ହେଇଛି ତାକୁ ସେ ମାନୁଛନ୍ତି ଆଉ ହଁ, ସେ ତାକୁ ଆକ୍ସେପ୍ଟ କଲେ।
Accept କଲେ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।